ନମସ୍କାର। କେନ୍ଦ୍ରାପଡା ବ୍ଲକ ଜଝାଙ୍ଗ ଗ୍ରାମର ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ଶୀତଳ ଷଷ୍ଠୀରେ ସମ୍ପନ୍ନ ହୋଇଛି ଦେବ ସମ୍ପତ୍ତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ପାରମ୍ପରିକ ଭାବରେ ଗାଁ ଠାକୁରାଣୀଙ୍କ ମନ୍ଦିରରୁ ମା ପାର୍ବତୀଙ୍କ ଘଟକୁ ଗାଁ ପରିକ୍ରମା କରି ଭକ୍ତମାନେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚାଇଥିଲେ। କରୋନା କଟକଣା ପାଇଁ ସୀମିତ ଭକ୍ତମାନଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ମା ପାର୍ବତୀଙ୍କ ଘଟ ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚାଇବା ପରେ ଆରମ୍ଭ ହୋଇଥିଲା ବିବାହ ଉତ୍ସବ। ମହାପ୍ରଭୁ ଶିବଙ୍କ ପିତା ହୋଇଥିଲେ ନାରାୟଣ ବେହେରା ଓ ମାତା ହୋଇଥିଲେ ତାଙ୍କ ପତ୍ନୀ ଅର୍ଚ୍ଚିତା ବେହେରା। ସେହିପରି ମାତା ପାର୍ବତୀଙ୍କ ପିତା ହୋଇଥିଲେ ଜଝାଙ୍ଗ ଗ୍ରାମର କୈଳାସ ସ୍ୱାଇଁ ଓ ମାତା ହୋଇଥିଲେ ତାଙ୍କ ପତ୍ନୀ ସରିତା ସ୍ୱାଇଁ। ବିବାହ ବେଦୀରେ ବ୍ରାହ୍ମଣଙ୍କ ବେଦମନ୍ତ୍ର ଧ୍ୱନିରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ହରିବୋଲ ହୁଳାହୁଳିରେ ଗଗନ ପବନ ସ୍ତମ୍ଭୀଭୂତ ହୋଇପଡ଼ିଥିଲା। ମହାପ୍ରଭୁଙ୍କ ହାତରେ ହାତଗଣ୍ଠି ପଡ଼ିଥିଲା ଦେବୀ ପାର୍ବତୀଙ୍କର। ଗାଁ ମହିଳାମାନେ ବରକନ୍ୟାଙ୍କୁ ବିବାହ ବେଦୀରେ ବନ୍ଦାପନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରସାଦ ସେବନ। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।